ଲକ୍ଷ୍ମଣ।
ମା।
ହେ ଦୟାମୟ, ତୁମ୍ଭ ବ୍ୟତୀତ ଆମ୍ଭର ନାହିଁ କେହି ସାହା। ତୁମ ଶ୍ରୀ ଚରଣେ ପ୍ରାର୍ଥନା କରୁଛି, ସ୍ୱାମୀଙ୍କୁ ମୋର ସର୍ବଶୁଭେ ଫେରାଇ ଦିଅ।
ମା, ତୁମେ ବ୍ୟସ୍ତ ହୁଅ ନାହିଁ ମା, ଭାଇ ଏହି କ୍ଷଣି ଫେରି ଆସିବେ। ଏଇ ତ ଭାଇ ଆସିଗଲେଣି।
ସ୍ୱାମୀ।
ପ୍ରିୟେ।
ତୁମର ଏତେ ବିଳମ୍ବ ହେଲା କାହିଁକି ସ୍ୱାମୀ?
ପ୍ରିୟେ, ସେ ରାକ୍ଷସ ତିନି ଜଣଙ୍କୁ ବିନାଶ କରି ଫେରୁଛି।
ସେ ରାକ୍ଷସଟା କେଉଁଆଡ଼େ ଗଲା ସ୍ୱାମୀ?
ତା ଭାଇମାନଙ୍କର ମୃତ୍ୟୁ ଦେଖି ସେ ରାକ୍ଷସୀ କେଉଁଠି ଛତ୍ରଭଙ୍ଗ ଦେଇ ଯାଇଛି।
ସେ ଏଠାକୁ ଆସିବ ନାହିଁ ତ?
ନା ନା ପ୍ରିୟେ। ତେବେ ଚାଲ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।
ଆସ ପ୍ରିୟେ।
ଚାଲନ୍ତୁ ସ୍ୱାମୀ।
ଜୟ ତ୍ରିପୁର ବିଜୟ ବୀର ଦଶାନନଙ୍କର, ଜୟ ତ୍ରିପୁର ବିଜୟ ବୀର ଦଶାନନଙ୍କର, ଜୟ ତ୍ରିପୁର ବିଜୟ ବୀର ଦଶାନନଙ୍କର।
ଶୁକ।
ମହାରାଜ।
ଶରଣ ହତବରେ ହୋଇଲି ମୁଁ ଅଜର ଅମର।
ଭରତ।
ତହିଁ ପାଇଁ ବମ ବହୁ ବମ ଚକ୍ଷୁ ମୋର ହେଉଛି ସ୍ପନ୍ଦନ। ପେଚକ ଯେ ସମ୍ମୁଖରେ ଦେଉଅଛି ରାବ, ମାଂସ ଧରି ଗୁଚ୍ଛ ପକ୍ଷୀ ଉଡ଼ୁଛି ଆକାଶେ। ଏସବୁ ଅଶୁଭ ଲକ୍ଷଣ ମନ ଦେଖି ମନରେ ମୋର ସନ୍ଦେହ ହେଉଛି ଜାଗ୍ରତ। ତାର କାରଣ କଣ ହୋଇପାରେ ଶୁକ ଶରଣ?
ଏ ତ ଅମଙ୍ଗଳର ସୂଚନା ମହାରାଜ।
ଅମଙ୍ଗଳ? କିଏ ମୋର ଅମଙ୍ଗଳ ସାଧନ କରିବ? ମୁଁ ଯେ ତ୍ରିପୁର ବିଜୟୀ ବୀର ବିଂଶ ବହୁ, ଭ୍ରାତା ମୋର କୁମ୍ଭକର୍ଣ୍ଣ ରୁଧିର ହରି, ପୁତ୍ର ମେଘନାଦ ସମାନରେ ନାହିଁ କେହି ବୀର। କିଏ ଏପରି ଜନ୍ମ ଗ୍ରହଣ କରିଛି? ଆସୁ ଏ ବିଂଶ ବହୁ ରାବଣର କରିବ ମଙ୍ଗଳ ସାଧନ।
ସବୁ ସର୍ବନାଶ ମହାରାଜ, ସବୁ ସର୍ବନାଶ।
ଦୂତ, କଣ ହୋଇଛି ଦୂତ?
ହେ ରାଜନ, ହୃଦମ ହେଉଅଛି ଦହନ।
ଦୂତ,
ବିପଦ ଆସି ପଡ଼ିଲା, ଭେଳା ବୁଡ଼ିଣ ଗଲା, ବାକ୍ୟ ମୋ ଘେନା କର ଆପଣ।
ଦୂତ, ଏ ବିପଦ ଦୂତ,
ତୁମ ଭଗ୍ନୀ ସୂର୍ପଣଖା ବନେ ରାଘବଙ୍କୁ ଦେଖା, ବହୁତ ଦଣ୍ଡ ବିଲେ ଲକ୍ଷ୍ମଣ ହେ ରାଜନ।
ଦୂତ,
ତୁମ ଭଗ୍ନୀ ଲୋକ ହସା ବିଧାତା ଦେଲା ଈଶ୍ୱର, ଶୀଘ୍ର କର ସମର, ଅବିଳମ୍ବେ ନାଶ କର ଲକ୍ଷ୍ମଣ ହେ ରଙ୍ଗ।
ସୁପା, ତୋର କଣ ହେଇଛି ସୁପା? କାହିଁକି ତୋର ଏପରି ଆକୁଳ କ୍ରନ୍ଦନ ସୁପା? କାହିଁକି ତୋର ଏପରି ଆକୁଳ କ୍ରନ୍ଦନ?
ଭାଇ, ଏଇ ଦେଖ ଭାଇ, କହୁଛି ତାହା।
ଏ କି ଆଶ୍ଚର୍ଯ୍ୟ, ଏହାର ନାସା କର୍ଣ୍ଣ ଏପରି ହୋଇଛି କଣ? ଦେଖି ଦଶମାଥ ହୋଇଲା ଚକିତ, ଏକି ବିପରୀତ ହେଲା। ଦେଖି ଦଶମାଥ ହୋଇଲା ଚକିତ, ଏକି ବିପରୀତ ହେଲା। କିବା ରୋଗ ବ୍ୟାଧି ହେଲା ତୋର ଦେହ, ନାସା ବଣ ଛିଣ୍ଡିଲା, ଧାତା ଦେଇଛି ବର। ବୈଭବ ତହି ସୁନା ଶିରଲ, ଧାତା ଦେଇଛି ବର। ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିମ୍ପା ଔଷଧ ନ ଦେଲା। ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିମ୍ପା ଔଷଧ ନ ଦେଲା। ଗ୍ରହ ଗୋଚର ଗୁରୁ ବୃହସ୍ପତି କିମ୍ପା ମତେ ନ କହିଲା। ନବଗ୍ରହଙ୍କୁ କାଟି ଶ୍ୱାନ ସୁଗଳକୁ ଦେବୀ ବାଣ୍ଟିଲ, ନବଗ୍ରହଙ୍କୁ କାଟି। କୁହ ସୂପଣଖା, ଏକେ ବଣ ଦଶା କେଉଁ ପାଷାଣ୍ଡ ଦେଇଥିଲ? କୁହ ସୂପଣଖା, ଏକେ ବଣ ଦଶା କେଉଁ ପାଷାଣ୍ଡ ଦେଇଥିଲ? କାଳ ସର୍ପ ମୁଖ ଜାଣୁ ଜାଣୁ କହୁ ହସ୍ତକୁ କିମ୍ପା ଭରିଥିଲ? କୁହ କୁହ ଭଉଣୀ, ବଳି ଦେବୀ ତାର ମୁଣ୍ଡ ହାଣିଲ। କୁହ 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 ସୁପ।
ଭାଇ, ଏହା ରୋଗ ନୁହେଁ ଭାଇ, ଏହା ରୋଗ ନୁହେଁ
ରୋଗ ନୁହେଁ, ତାହେଲେ କିଏ ତୋର ନାସା କର୍ଣ୍ଣ କରିଛି ଛେଦନ?
ଭାଇ।
ଜାଣେ ନା ପାଷାଣ୍ଡ ରାବଣର ଭଗ୍ନୀ ବୋଲି, ଯାର ଭୟରେ ତ୍ରିପୁର ଦେବତା ଖଟନ୍ତି ପାଦରେ, ଯାର ନାମ ଶୁଣିଲେ ପୃଥିବୀ ହୁଏ ଥରହର। କୁହ ସୁପ, କିଏ ସେ ପାଷାଣ୍ଡ?
ଆନନ୍ଦ ମନରେ ଭ୍ରମଣ ଇଚ୍ଛାରେ ପଞ୍ଚବଟୀକୁ ମୁଁ ଗଲି।
ସୁପ, କିପରି ବୁଝିବ ସେମାନଙ୍କର ବାସସ୍ଥାନ କେଉଁଠାରେ?
ଅଯୋଧ୍ୟା ଦେଶରେ ବାସ ତାହାଙ୍କର, ଦଶରଥ ରାଜା କୁମାର।
ଶିଳ୍ପ,
ପିତୃ ସତ୍ୟ ପାଳି ବନେ ଅଛି ଚଳି, ସଙ୍ଗତେ ଘେନି ନାରୀ ବର। ତାର ଘରଣୀ ଅଟଇ ଜନକ ଦୁଲାଣୀ। ନାମ ତାର ସୀତା ତ୍ରିପୁରା ସବିତା, ଆଣି କର ତାହା ନାରୀ। ଭାଇ, ତୁ ଯା ଭାଇ, ସେହି ଦୁଇ ଜାତିକୁ ବିନାଶ କରି ତାର ସେଇ ସୁନ୍ଦରୀ ନାରୀକୁ ଆଣି ଏ ଲଙ୍କା କଟକରେ ରାଣୀ କରି ରଖିବୁ ରେ ଭାଇ।
ଅବଶ୍ୟ ଶିଳ୍ପ, ଅବଶ୍ୟ। ଯାଅ ତୁହି ରାଜପ୍ରସାଦକୁ, ଆନନ୍ଦ ମନରେ ରୁହ ଯାଇ ରାଜପ୍ରସାଦରେ। ଏଇ ମୁହୂର୍ତ୍ତରେ ଯିବି ମୁହିଁ ପଞ୍ଚବଟୀ ଅଭିମୁଖେ। ସେ ଜଟାଧାରୀଙ୍କୁ ବିନାଶ କରି ତାର ସ୍ତ୍ରୀକୁ ଆଣି କରିବି ଅର୍ଦ୍ଧାଙ୍ଗିନୀ।
ମୁଁ ତେବେ ଆସୁଛି ଭାଇ, ତୋ ଫେରିବା ପର୍ଯ୍ୟନ୍ତ ଅନ୍ନ ଜଳ ନିଷେଧ ରହିଲା। ମୁଁ ତେବେ ଆସୁଛି ଭାଇ।
କେତେ କାଣ୍ଡ କଲା ମାନବ ପାମର, କାଳି ବଳି ଦେଲା ରକ୍ଷକୁଳ। କେତେ କାଣ୍ଡ କଲା ମାନବ ପାମର, କାଳି ବଳି ଦେଲା ରକ୍ଷକୁଳ। ଚାଳିଅଛି ସହି ନିଦ୍ରିତ ସିଂହକୁ ବଳି ଦେବା ପାଇଁ ପ୍ରାଣ ବଳେ। ଯାଅ ଯାଅ ଶୁକ ସାରଣ, ସୈନ୍ୟ ବଳ ମୋହର ସାଜିଆଣ।
ମହାରାଜ।
ଯାଅ ଯାଅ ଶୁକ ସାରଣ, ଦେଖିବି ମାନବ କେଡ଼େ ଶକ୍ତିବାନ, ମୋର ଭଗ୍ନୀ ନାଶା କରିଲା ଛଦନ। କାଳ ସର୍ପ ମୁଖ ହସ୍ତ ଭରି ଅଛି, ନିଶ୍ଚୟ ପାଇବଟି ଦଂଶନ। ଦେଖିବି କେ ହେବ ସହାୟ, ପ୍ରାଣ ପ୍ରତିକାର ନାହିଟି ଭୟ। ଦେଖିବି କେ ହେବ ସହାୟ। କଳେ ବଳେ କୌଶଳେ ଆଜି ମୁହିଁ ସୀତାକୁ ଆଣିବି, ନ ରଖିବ କହି। ବଳେ ବଳେ କୌଶଳେ ଆଜି ମୁହିଁ ସୀତାକୁ ଆଣିବି, ନ ରଖିବ କହି। ଏ ମୋହର ପଣ ନ ହୋଇବାର ବିଶ୍ୱବାହୁ ମୋ ପ୍ରତିଜ୍ଞା। ନିଶ୍ଚୟ ନେବି ମୁଁ ପ୍ରତିଶୋଧ, ରାମ ଲକ୍ଷ୍ମଣକୁ କରୁଣ ବଧ। ନିଶ୍ଚୟ ନେବି ମୁଁ ପ୍ରତିଶୋଧ। ଯାଅ ଯାଅ ଶୁକ ଶରଣ, ଏଇ ମୁହୂର୍ତ୍ତରେ ସଜ କର ସୁସଜ୍ଜିତ ସୈନ୍ୟ ବଳ।
ମହାରାଜ,
ଯିବି ମୁହିଁ ପଞ୍ଚବଟୀ ଅଭିମୁଖେ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।